ନମସ୍କାର, ଓଡ଼ିଶା ଟ୍ରେନ୍କୁ ସ୍ୱାଗତ କରୁଛି ମୁଁ ଅଭିପ୍ସା। ଆସନ୍ତୁ ନଜର ପକାଇବା କ'ଣ ରହିଛି ସନ୍ଧ୍ୟା ୫ର ୧୦ ମୁଖ୍ୟ ଖବର।
ଘରୋଇ ଲ୍ୟାବ୍ରେ କରୋନା ଟେଷ୍ଟ ଫି ନିର୍ଦ୍ଧାରଣ। ଆରଟିପିସିଆର ଟେଷ୍ଟ ପାଇଁ ଜିଏସଟି ସହ ସର୍ବାଧିକ 400 ଟଙ୍କା ଧାର୍ଯ୍ୟ। ଏପଟେ ଆମେରିକାର ଫାଇଜର ଟିକାକୁ ବ୍ରିଟେନର ଅନୁମତି। ଆସନ୍ତା ସପ୍ତାହରୁ ଟିକାକରଣ ଆରମ୍ଭ। ପୋଲିସ ହାତରେ ଧରାଦେଲେ ମାଓ ନେତା ଆର୍କେର ଲେଡି ବଡିଗାର୍ଡ। କୋରାପୁଟ ଏସ୍ପିଙ୍କ ନିକଟରେ ରାମେ ମାଡକାମୀର ଆତ୍ମସମର୍ପଣ। ମୁଣ୍ଡ ପାଇଁ ଘୋଷଣା ହେଇଥିଲା 4 ଲକ୍ଷ ଟଙ୍କା ପୁରସ୍କାର। ନକଲି ଓ ଅପମିଶ୍ରିତ ଖାଦ୍ୟ ପ୍ରସ୍ତୁତି ରୋକିବାକୁ ପ୍ରଶାସନର ସ୍କ୍ୱାଡ ଗଠନ। ଜିଲ୍ଲାରେ ରହିବେ 6ଟି ସ୍କ୍ୱାଡ ଓ ସିଏମସିରେ 4ଟି ସ୍କ୍ୱାଡ। ଅଭିଯୋଗ ପାଇଁ ଜାରି ହେବ ଟୋଲ ଫ୍ରି ନମ୍ବର। ଏବେ ସବୁ ଜରୁରୀକାଳୀନ ସେବା ପାଇଁ ଜାରି ହେଲା ଗୋଟିଏ ହେଲ୍ପଲାଇନ ନମ୍ବର 112। ଏହି ନମ୍ବରକୁ ଫୋନ କରି ମାଗି ହେବ ପୋଲିସ, ଆମ୍ବୁଲାନ୍ସ ଓ ଦମକଳର ସହାୟତା। ସାରୁଆ ଜମି ଦୁର୍ନୀତି ମାମଲା, ନିଜ ଉପରୁ ଦୋଷ ଛଡ଼ାଇଲେ ଜାଗି ଓ ବୈଜୟନ୍ତ ପଣ୍ଡା। କହିଲେ ତତ୍କାଳୀନ ନିର୍ଦ୍ଦେଶକ ଦୀପୁ ରଥ ଓ ମନୋରଞ୍ଜନ ଷଡ଼ଙ୍ଗୀ ଦାୟୀ। ହାଇକୋର୍ଟରେ ଆଗୁଆ ଜାମିନ ଆବେଦନ କରି ପିଟିସନ ଦାଖଲ। ଥମୁନି ପରୀ ମୃତ୍ୟୁ ତାତି। ବିଜେପିର ଅଭିଯୋଗ, ବିଜେଡି ଓ କଂଗ୍ରେସ ମିଶିକି ଦେଉଛନ୍ତି ମନ୍ତ୍ରୀଙ୍କୁ ସୁରକ୍ଷା। ସିବିଆଇ ତଦନ୍ତ ଓ ମନ୍ତ୍ରୀଙ୍କ ବହିଷ୍କାର ପାଇଁ ଦାବି। ଆକାଶ ପାଠକଙ୍କ ନାଁରେ ସ୍କାଇକିଙ୍ଗ ପକ୍ଷରୁ ଠକେଇ ଅଭିଯୋଗ। ପୋଲିସର ସ୍କାଇକିଙ୍ଗ ଅଫିସରେ ଖୋଳତାଡ଼ ଜାରି। 65 ଲକ୍ଷ ଟଙ୍କା ପୈଠ କରିନଥିବା ଅଭିଯୋଗ। କର୍ଣ୍ଣାଟକ ହାଇକୋର୍ଟର ଗୁରୁତ୍ୱପୂର୍ଣ୍ଣ ରାୟ। ନିଜ ଇଚ୍ଛାରେ ବାହା ହେବା ଏକ ମୌଳିକ ଅଧିକାର। ବିବାହ ପାଇଁ ବାଧା ସାଜିବନି ଜାତି ଓ ଧର୍ମ। ନିଜ ପସନ୍ଦରେ ବାଛିପାରିବେ ଜୀବନସାଥୀ। କଟକ ବଡ଼ ମେଡିକାଲ ସମ୍ପ୍ରସାରଣ ପାଇଁ ଭଙ୍ଗା ହେବ ଏସ୍ସିବି ମେଡିକାଲ ପବ୍ଲିକ ସ୍କୁଲ। ଛାତ୍ରଛାତ୍ରୀଙ୍କୁ ଡିଏଭି ସ୍କୁଲକୁ ସ୍ଥାନାନ୍ତର ପରେ ଅଭିଭାବକ ମହଲରେ ଅସନ୍ତୋଷ। ମଣ୍ଡିରେ କଟନୀ ଛଟନୀକୁ ବିରୋଧ କରି ଧାନ ବିକୁନାହାନ୍ତି ଚାଷୀ। ସମ୍ବଲପୁର କୁଚିଣ୍ଡାରେ ଖୋଲା ଆକାଶ ତଳେ ପଡ଼ି ରହିଛି ଧାନ। 19 ତାରିଖରୁ ମଣ୍ଡି ଖୋଲିଥିଲେ ମଧ୍ୟ ହେଉନାହିଁ ବିକ୍ରି।
ସନ୍ଧ୍ୟା ୫ର ୧୦ ମୁଖ୍ୟ ଖବରକୁ ଏଇଠି ରଖୁଛି। ଧନ୍ୟବାଦ।